ଯଦି 4 ବର୍ଷରେ 207-8 କୋଟି ଟଙ୍କାର ଦୁର୍ନୀତି, ତାହେଲେ 82 ମସିହାରୁ 2022, 40 ବର୍ଷରେ କେତେ ହଜାର କୋଟି ଟଙ୍କାର ଦୁର୍ନୀତି। ରାଜ୍ୟ ସରକାରଙ୍କର ସଂସ୍ଥା ଓମ୍ଫେଡ଼ରେ ଯେଉଁ ମହାଦୁର୍ନୀତି ହେଇଛି, ମାତ୍ର 4 ବର୍ଷର ଅଡ଼ିଟ୍ ରିପୋର୍ଟ 14ରୁ 18ରେ ମିଳିଲା। ତାଙ୍କରି ଡିପାର୍ଟମେଣ୍ଟାଲ ଅଡ଼ିଟ୍ରେ ସ୍ପେଶାଲ ସେକ୍ରେଟାରୀ କରିଛନ୍ତି 207 କୋଟି ଏବଂ 44 ଲକ୍ଷ 81,486 ଟଙ୍କା 51 ପଇସାର ମହାଦୁର୍ନୀତି ହେଇଛି ଏବଂ ତା ଭିତରୁ 30 କୋଟି ଟଙ୍କା ଅଧିକାରୀମାନଙ୍କଠୁ ଅଣାଯିବା ପାଇଁ, ରିକଭରି ପାଇଁକା ମଧ୍ୟ ସେଥିରେ ଆଦେଶ ହେଇଛି। ୟା ବିରୁଦ୍ଧରେ ଆମେ 11/10/2020ରେ ଲୋକାୟୁକ୍ତଙ୍କ ଦ୍ୱାରା ଆସି କେସ୍ କଲୁ, କେସ୍ ନମ୍ବର 1368/2020। ଏବଂ 6/4/2022ରେ ମାନ୍ୟବର ଲୋକାୟୁକ୍ତ ପ୍ରଥମ ଥର ପାଇଁ ସରକାରଙ୍କ ଏକ ସଂସ୍ଥା ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ। ଆମେ ଏ ଅର୍ଡ଼ରକୁ ବା ଏ ଆଦେଶକୁ ସ୍ୱାଗତ କରୁଛୁ। କିନ୍ତୁ କ୍ରାଇମବ୍ରାଞ୍ଚ ଏଇ ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କ ବିରୁଦ୍ଧରେ, ବଡ଼ ବଡ଼ ଅଧିକାରୀଙ୍କ ବିରୁଦ୍ଧରେ କେତେ ବାଟ ସଫଳ ହେବ, ସେଇଟାକୁ ଓଡ଼ିଶାବାସୀ ଅନେଇକି ରହିଛନ୍ତି। ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯଦି 4 ବର୍ଷରେ 207-8 କୋଟି ଟଙ୍କାର ଦୁର୍ନୀତି, ତାହେଲେ 82 ମସିହାରୁ 2022, 40 ବର୍ଷରେ କେତେ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି, ସେଇଟା ଆପଣ ମାନେ ଏଇଟା ହେବ ତଦନ୍ତର ଇଏ। ଆମେ ମଧ୍ୟ ଚାହୁଁଛୁ ତଦନ୍ତରେ ଆମକୁ ସାମିଲ କରାଯାଉ, ଆମେ ମଧ୍ୟ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେବୁ। ତ ତଦନ୍ତରେ ଆଉ କ'ଣ ହେଇଛି ନା, ଯେତେବେଳେ ଅଡ଼ିଟ୍ରେ ଭୁଲ ଜିନିଷ ଆସିଲା ଦୁର୍ନୀତି ହେଇଛି ବୋଲି, ତାକୁ କମିଶନର କମ୍ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ରହିଲେ ଫରେଷ୍ଟ ଡିପାର୍ଟମେଣ୍ଟ ଆନିମାଲ ହଜବେଣ୍ଡରୀର, ସିଏ ତାକୁ କହିଲେ ଯେ କିଛି ଦୁର୍ନୀତି ହେଇନି କହିକିରି ତାଙ୍କୁ କ୍ଲିନ୍ ଚିଟ୍ ଦେଲେ। ତାକୁ ସମର୍ଥନ କଲେ କିଏ ନା, ଗୋଟିଏ ଲାଇନ୍ରେ କରିଦେଲେ ଆପ୍ରୁଭ୍ଡ। ଆପ୍ରୁଭ୍ଡ କିଏ? ଆଜିର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କିଛି ତଦନ୍ତ ନାହିଁ, ନିଜ ଅଧିକାରୀମାନଙ୍କ ଠାରୁ କେତେ କିକବ୍ୟାକ୍ ନେଇକରି 208 କୋଟି ଟଙ୍କାର ଦୁର୍ନୀତି, 30 କୋଟି ଟଙ୍କା ଯେଉଁ ତାକୁ ଆଦାୟ କରାଯିବା ପାଇଁ ଯେଉଁ ଅର୍ଡ଼ର କରାଯାଇଥିଲା, ତାକୁ ଛାଡ଼ିଦେଲା। କ'ଣ ସେମାନେ ତାଙ୍କର ଦରମା ସବୁ ପାଇକି ପଳେଇଲେ, ସଂସ୍ଥା ବୁଡ଼ିଲା ଏବଂ ଦୁଗ୍ଧ ଚାଷୀମାନେ ଆଜି ବି ଗରିବ ହୋଇକି ରହିଲେ। ତେଣୁକରି ଯେଉଁମାନେ ଏଥିରେ ଇନଭଲ୍ଭ, କେବଳ ଯେଉଁମାନେ ଖାଇଛନ୍ତି ସିଏ ନୁହଁ, ଯେଉଁମାନେ ଖାଇବା ଲୋକଙ୍କୁ ବଞ୍ଚେଇଛନ୍ତି, ଆଜିର ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ ଆଇଏଏସ୍, ଆର୍ ରଘୁପତି ଯିଏ ରହିଲେ ଓଏଫଏସ୍, ବହୁତ ଆଇଏଫଏସ୍, ବହୁତ ବଡ଼ ବଡ଼ ଅଧିକାରୀ ଏଥିରେ ଅଛନ୍ତି। ଏ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବା ଦରକାର। କେତେ କିକବ୍ୟାକ୍ ଏଥିରେ ହେଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର। କିନ୍ତୁ କ୍ରାଇମବ୍ରାଞ୍ଚ କେତେ ଦୂର ସଫଳ ହେବ? ଆଗରୁ ଭିଜିଲାନ୍ସ ମଧ୍ୟ ବହୁତ ତଦନ୍ତ କରିଛି, କ୍ଲିନ୍ ଚିଟ୍ ଦେଇଛି। କାରଣ ଭିଜିଲାନ୍ସ ନିଜ ବିଭାଗର ବା ନିଜ ସରକାରଙ୍କର ବଡ଼ ବଡ଼ ଆଇଏଏସ୍ଙ୍କ ବିରୁଦ୍ଧରେ କ'ଣ ଲେଖିକି ଦେବ, କେମିତି ତଦନ୍ତ କରିବ? ଏମାନେ ଆଗ ପ୍ରଥମ ଥର ପାଇଁ ଆଗ ନିଜ ପଦବୀରୁ ଇସ୍ତଫା ଦେବା ଦରକାର। ଯେଉଁ ସୁରେଶ ମହାପାତ୍ର ଏଭଳି ଦୁର୍ନୀତିରେ ସମ୍ପୃକ୍ତ, ତାଙ୍କର 6 ମାସ କାର୍ଯ୍ୟକାଳ ବୃଦ୍ଧି କରାଗଲା କେମିତିଆ? ସେ ପୁଣି ଲାଗିଲେଣି ଶ୍ରୀମନ୍ଦିରକୁ ଯିବେ ମୁଖ୍ୟ ପ୍ରଶାସକ ହେଇକରି 5 ବର୍ଷ ପାଇଁ ଚାକିରି ପରେ। ତାମାନେ ଆଉ କ'ଣ ଅଧିକାରୀ ନାହାନ୍ତି? ଇଏ ଗୋଟିଏ ସୁନା ଅଫିସର, ଯିଏକି ୟାଙ୍କୁ ସବୁବେଳେ ଯିଏ ମାନେ ସୁହାଇଲା ଭଳିଆ କାମ କରୁଥିବାରୁ ତାଙ୍କୁ ଆମେ ନେଇକରି ବଡ଼ ବଡ଼ ପୋଷ୍ଟରେ ରଖିକିରି ଆମ କାମ ଆମେ ଆଦାୟ କରିବୁ। ଯେଉଁ ସରକାର ଏଭଳି କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦାବିରେ ଆମେ ଆନ୍ଦୋଳନ କରିଥିଲୁ ଏବଂ ଆସିକି ଏଠି ଆଇନର ଲଢ଼େଇ ଲଢ଼ିଥିଲୁ। ଯଦି ଏଠି ସୁଫଳ ନ ମିଳିଲା, ଆମେ ପୁଣି ହାଇକୋର୍ଟ ଯିବୁ ଏବଂ ସୁପ୍ରିମକୋର୍ଟ ମଧ୍ୟ ଯିବୁ ଦୁର୍ନୀତି ବିରୁଦ୍ଧରେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।